ଧୁମଧାମରେ ଚାଲିଛି ହରିଶଙ୍କର ମହୋତ୍ସବ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକଠାରେ ଥିବା ଐତିହାସିକ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ପୀଠରେ ବୈଶାଖ ମେଳା ବଡ଼ ଧୁମଧାମରେ ଚାଲିଛି। ଏହି ପର୍ଯ୍ୟଟନସ୍ଥଳୀ ରାମାୟଣ କିମ୍ବଦନ୍ତୀ ଅନୁସାରେ ଭଗବାନ ଶ୍ରୀରାମ ଭକ୍ତ ହନୁମାନ ଯେତେବେଳେ ହିମାଳୟଠାରୁ ଔଷଧ ବୁଟି ଆଣିବାକୁ ଯାଇଥିଲେ ଓ ଚିହ୍ନି ପାରିନଥିବାରୁ ସମ୍ପୂର୍ଣ୍ଣ ପାହାଡ଼କୁ ଉଠାଇ ଆଣିଥିଲେ। ସେହି ପାହାଡ଼ର ଗୋଟିଏ ଭଗ୍ନାଂଶ ଏହି ବଲାଙ୍ଗୀର ଓ ବରଗଡ଼ ଜିଲ୍ଲା ମଧ୍ୟରେ ପଡ଼ିଯାଇଥିଲା। ସେହି ଭଗ୍ନାଂଶ ପାହାଡ଼କୁ ଗନ୍ଧମାର୍ଦ୍ଦନ ପାହାଡ଼ ନାମରେ ନାମିତ ହୋଇଛି।
ହରିଶଙ୍କର ଆଇଛନ୍, କେନ୍ତା ଲାଗୁଛେ ସେ ବିଷୟରେ ଟିକେ କୁହନ୍ତୁ।
ନାଇଁ, ଭଲ୍ ତ ଲାଗୁଛେ, ବାକି ଯେନ୍ ଆମର୍ ଲୋକ୍ ସଂଖ୍ୟା ଟିକେ କମିଛନ୍, ଆରୁ ଯେନ୍ କୋଠା ମାନେ ସବୁ ଭାଙ୍ଗି ଦେଇଛନ୍ ଯେ ଟିକେ ମେଲା ମେଲା ଲାଗୁଛେ, କିନ୍ତୁ ଭଲ୍ ଲାଗୁଛେ। ପାଗ୍ ବି ଭଲ୍ ଅଛେ, ମେଘୁଆ ପାଗ୍, ଭଲ୍ ଲାଗୁଛେ।
ଆଜି ଦର୍ଶନ କରିପାରିଲେ କେଁ?
ହଁ।
କେତେବେଲୁ ଆସିଲେନ ଆଜି?
ଆମେ 12ଟାରେ ପହଞ୍ଚିଛୁ।
ହଁ।
ଆଉ 12ଟାରେ ପହଞ୍ଚିଲା ପରେ ଦର୍ଶକମାନେ ଧୀରେ ଧୀରେ ଭିଡ଼ ଜମତେ ଚାଲିছে। ଆଉ ଯେନ୍ ଆଗରୁ ଥିଲା, ମାନେ ଦୋକାନ ବଜାର ଯେନ୍ଟା ଥିଲା, ଏବେ ତ ନୂଆ ଡେଭଲପିଂ ଚାଲିছে କାମ ବୋଧହୁଏ, ତ ସେଥିଲାଗି ସବୁ ଭଙ୍ଗା ହେଇଛି, ଗୋଟେ ମେଲା ଲାଗୁଛେ। ଆଉ ଦର୍ଶକମାନେ ଏବେ ବି ଧୀରେ ଧୀରେ ବର୍ତ୍ତେଲ ଚାଲିଛନ୍, ଆହୁରି ବର୍ତ୍ତେଲ ଯିବେ। ଆଉ ଦିନ ଦିନ ରହେଲା ଏ ଯାତ୍ରାଟା, ମାନେ ବଡ଼ ପୂର୍ଣ୍ଣିମାଟା, ତ ଏନ୍ତା କଥାବାର୍ତ୍ତା ଆଉ।
ଆପଣଙ୍କୁ ଇନେ ଆସିକରି କିଛି ଅସୁବିଧା ସୁବିଧା କାଣା ହେଇପାରୁଛି?
ଅସୁବିଧା ସୁବିଧା ବୋଲେ ମାନେ ମେନଲି ଯାତ୍ରୀମାନଙ୍କର ଲାଗି ବହୁତ ଅସୁବିଧା ହେଉଛି। ଆଉ ପାଗ ଯେନ୍ ପ୍ରକାର ହେଉଛି, ମାନେ ଗ୍ଲୋବାଲ୍ ୱାର୍ମିଂ ଲାଗି କେତେବେଳେ ବର୍ଷୁଛି, କେତେବେଳେ ଥଣ୍ଡା ହେଇଛି, ଖରା ହେଉଛି, ତ ଏଇ ଜିନିଷ ମାନେ ଦର୍ଶକମାନଙ୍କୁ ପ୍ରୋବ୍ଲେମ୍ କରୁଛି। ସେଥିଲାଗି ମାନେ ଦର୍ଶକମାନେ ଟିକେ ଘୁଚି କରି ଆଉଛନ୍ ଦେଖି।
ଜେଠୁପାଲିରୁ ଆସିଛୁ। ହରିଶଙ୍କର ସବୁ କିଛି ଆମକେ ଭଲ୍ ଲାଗୁଛେ। ଆପଣମାନେ ବି ଥରେ ଇ ପାଖେ ବୁଲି ଆସନ୍, ଆପଣମାନକେ ବି ଇ ଜାଗାଟା ଭଲ୍ ଲାଗ୍ବା। ଇ ପାଖରେ ସବୁ କିଛି ସୁବିଧା ମିଲୁଛେ, ଆପଣମାନେ ବି ଆସନ୍। ଇ ପାଖରେ ପାଣି ବି ଫ୍ରିରେ ମିଲୁଛେ। ସେ ଫ୍ରି ପାଣି, ଖାଲି ପାଣି ବି ନାଇଁ, ସେଇ ପାଖେ ଚିନି ପାଣି ବି ମିଲୁଛେ। ଆପଣମାନେ ବି ଥରେ ବୁଲି ଆସନ୍, ସବକେ ଭଲ୍ ଲାଗ୍ବା। ଖାଇବା ଲାଗି ବି ଫ୍ରିରେ ବି ଭାତ ମିଲୁଛେ, ଆପଣମାନେ ଚାହିଁବେ ବେଲେ ଖାଇପାରବେ।
ପାହାଡ଼ ଉପରୁ ଦୁଇ ପଟରେ ଦୁଇଟି ଝରଣା ପ୍ରବାହିତ ହେଉଥିବାରୁ ଅପୂର୍ବ ସୌନ୍ଦର୍ଯ୍ୟ ଦେଖିବାକୁ ମିଳେ। ବଲାଙ୍ଗୀର ଜିଲ୍ଲା ପଟେ ପ୍ରଭୁ ବିଷ୍ଣୁ ଓ ଶିବ ଏକକାଳୀନ ପୂଜା ପାଉଛନ୍ତି, ତେଣୁକରି ଏହି ପୀଠକୁ ହରିଶଙ୍କର କୁହାଯାଏ ଏବଂ ବରଗଡ଼ ଜିଲ୍ଲା ପଟରେ ପ୍ରଭୁ ନୃସିଂହ ପୂଜା ପାଉଥିବାରୁ ନୃସିଂହନାଥ ପୀଠରେ ପ୍ରସିଦ୍ଧ ଲାଭ କରିଛି। ଏହି ଦୁଇ ପୀଠରେ ବୈଶାଖ ମାସର ଚତୁର୍ଦ୍ଦଶୀ ମେଳା ପାଳନ କରାଯାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ମାତ୍ରାରେ ଭକ୍ତଙ୍କର ଭିଡ଼ ହୋଇଥାଏ। କିନ୍ତୁ ଚଳିତ ବର୍ଷ ପ୍ରତିକୂଳ ପାଗ ଯୋଗୁଁ ଭକ୍ତ ତଥା ପର୍ଯ୍ୟଟକଙ୍କ ସଂଖ୍ୟା ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷ ବହୁତ କମ୍ ଦୃଷ୍ଟିଗୋଚର ହୋଇଛି। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ଓ ରାଜ୍ୟ ଦେବୋତ୍ତର ବିଭାଗ ପକ୍ଷରୁ ଖାଦ୍ୟ, ପାନୀୟ ଓ ପୋଲିସ ପ୍ରଶାସନର ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଖାସ୍ କରି ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଖାଇବା ପିଇବାରେ ସନ୍ତୁଷ୍ଟ ଥିବା ଦେଖିବାକୁ ମିଳିଥିଲା। କୁଲୁଥା ସମାଜ ଓ ଭୁଲିଆ ସମାଜ ପକ୍ଷରୁ ଅନ୍ନସେବା କାର୍ଯ୍ୟକ୍ରମ ଚଲାଇ ପ୍ରତ୍ୟହ ହଜାର ହଜାର ଲୋକଙ୍କୁ ମାଗଣାରେ ଖାଇବାକୁ ଦିଆଯାଉଛି।
ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା?
ଜୟ ରାମଚଣ୍ଡୀ। ମୋ ନାଁ ଅକ୍ଷୟ ପ୍ରଧାନ, ଯୁବ କୁଲଦା ସମାଜ ଖପ୍ରାଖୋଲ ବ୍ଲକ ସଭାପତି।
ଆଜି ଯେନ୍ ଅନ୍ନ ସେବା କରିଛନ୍ ହରିଶଙ୍କର ମେଲା ଉପଲକ୍ଷେ, ତ ଆପଣ ଏଇ ବିଷୟରେ କାଣା କହିବେ?
ଆଜ୍ଞା, ଯୁବ କୁଲଦା ସମାଜ ପରିବାର ଖପ୍ରାଖୋଲ ବ୍ଲକର ସମସ୍ତ ସଦସ୍ୟଙ୍କର ଉଦ୍ୟମ ଆର୍ ସମସ୍ତ ଆମ ବଲାଙ୍ଗୀର ଜିଲ୍ଲା କୁଲଦା ପରିବାରର ସମସ୍ତଙ୍କର ସହଯୋଗରେ ଆଜି ଅନ୍ନ ସେବାର 3 ନମ୍ବର ଦିନରେ ଆଜି ପହଞ୍ଚିଛି ଆଜ୍ଞା। ଆଉ ଏଇ ଅନ୍ନ ସେବା ଗତ ବର୍ଷ ବି ହେଇଥିଲା, ଏ ବର୍ଷ 5 ଦିନ ଏଟା 1ରୁ 5 କରି ଚାଲବା। ଆର୍ ଅନ୍ନ ସେବାଟା ସବୁ ବର୍ଷ ଏନ୍ତା ଆମର ରହବା ବୋଲିକରି ଆମର ପିଲାମାନଙ୍କର ଉଦ୍ୟମ ଚାଲିছে।
ଯେନ୍ ଆଜି 3 ନମ୍ବର ଦିନ ଆସିଗଲାନ, ତ ଦର୍ଶକ କେନ୍ତା ଆସୁଛନ୍? ଆପଣଙ୍କର କାଉଣ୍ଟରରେ କେତେ ଭିଡ଼ ଅଛନ୍ କାଣା?
ପହଲା ଦିନ ଆମରଟା ତ 2500ରୁ 3000 ଖାଇଥିଲେ, ଆଜି ନିହାତି କମରେ 5000ରୁ 6000 ଲୋକ ଖାଇଛନ୍ ଆଜ୍ଞା। ଆରୁ ନିଶ୍ଚିତ ଭାବେ ସବୁ ଦର୍ଶକମାନେ ବହୁତ ଖୁସି ହଉଛନ୍ ଯେ ଯାହା ଗୋଟେ ଯୁବ କୁଲଦା ସମାଜର ପିଲାମାନେ ହେତେ ପରିଶ୍ରମ କରି ଗୋଟେ ଲୋକମାନଙ୍କୁ ଖାଇବାର୍ ଲାଗି ଯୋଗେଇ ଦେଇଛନ୍ ବୋଲିକରି ସବୁ ଦର୍ଶକ, ସବୁ ଜାତିର ଲୋକମାନେ ଆସିକରି ସେଠାନେ ଖାଇକରି ବହୁତ ଖୁସିରେ ତାମାନେ ଆମର ସେଠାନେ ଯାଉଛନ୍ ଆଜ୍ଞା।
ଜୟ ରାମଚଣ୍ଡୀ। ମୋ ନାଁ ସଞ୍ଜୀବ ସାହୁ। ମୁଇଁ ଆମର ଖପ୍ରାଖୋଲ ଯୁବ କୁଲଦା ସମାଜର ଗୋଟେ ସକ୍ରିୟ ସଦସ୍ୟ। ଆଉ ଆମେ ଏଇ ବର୍ଷ 5 ଦିନ ଯେନ୍ ମେଲା ଚାଲିছে, 5 ଦିନ ଆମେ ଲୋକମାନଙ୍କୁ ଅନ୍ନ ସେବା କରବାର୍ ଯୋଜନା କନୁ ଆଉ 5 ଦିନ ଦଉଛୁଁ। ଆଉ ପହିଲା ଦିନ ଆମର ଦାଦା, ଆମର ସଭାପତି ଦାଦା ଯେନ୍ କହିଥିଲେ, 3ରୁ 4 ହଜାର ଲୋକ ଖାଇଥିଲେ ଆଉ ଆଜି 6000 ପ୍ଲସ୍ ଲୋକ ଅନ୍ନ ସେବା କରିପାରି ଦେଇ।
ଜୟ ରାମଚଣ୍ଡୀ ଆଜ୍ଞା। ମୋ ନାଁ ସୁଶାନ୍ତ ପ୍ରଧାନ, ବେନ୍ଦିଆର। ମୁଇଁ ଆମର ଏ କୁଲତା ସମାଜର ମୁଇଁ ବ୍ଲକ ସେକ୍ରେଟାରୀ ଅଛେ। ଆଉ ଆମେ ଗତ ବର୍ଷ ବି ଅନ୍ନସେବା ଦେଇଥିନୁ, ଆଉ ଏ ବର୍ଷ ବି ଆମର ଏଇଟା 2 ନମ୍ବର ଦିନ, ଆଉ 3 ଦିନ ବାକି ଅଛେ ତାଲି, ସରି, ଆମର 3 ନମ୍ବର ଦିନ, ଆଉ 2 ଦିନ ବାକି ଅଛେ ତାଲି। ଆଉ ଆଗକେ ବି ଆମର ପ୍ରୟାସ ଚାଲିଛେ ଯେନ୍ତାକି ଏଇଟା ଲାଗି ରହିବା ଆଗକେ। ଆଉ ସବୁଦିନ ମାନେ ସବୁ ବର୍ଷ ଆମେ ଅନ୍ନ ସେବା ଦେଇପାରମୁ, ଲୋକ ସେବା କରିପାରମୁ। ଆଉ ଆମର କୁଲଥା ସମାଜ ତରଫରୁ ଆମର ଗେଟ୍ରେ ଆମର ଜଳଛତ୍ର ବି ଦିଆହେସି, ORS ପାଣି, ଦହି ପାଣି ଦିଆହେଉଛେ। ଆଉ
ଖାସ୍ କରି ପର୍ଯ୍ୟଟକମାନେ କୁଲୁଥା ଅନ୍ନ ସେବା ଶିବିରରେ କୁଲୁଥା ଲେଥା ଖାଇବାକୁ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ସେହିପରି ୱିଙ୍ଗ ହ୍ୟୁମାନ, ବଲାଙ୍ଗୀର ଜିଲ୍ଲା ୱେବ୍ ମିଡିଆ ସାମ୍ବାଦିକ ସଂଘ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସୁବାସିତ ଜଳ, ଦହି ପାଣି, ସରବତ ପାଣି ବଣ୍ଟନ କରି ଲୋକଙ୍କର ତୃଷ୍ଣା ମେଣ୍ଟାଇ ଲୋକଙ୍କ ପ୍ରଶଂସା ସାଉଁଟୁଛନ୍ତି। ସେହିପରି ପ୍ରତ୍ୟହ ରାତିରେ ବିଭିନ୍ନ ସାଂସ୍କୃତିକ ଦଳ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଦର୍ଶକମାନଙ୍କର ମନ ମୋହୁଛନ୍ତି। ବଲାଙ୍ଗୀରରୁ କୃଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।